ଅକ୍ଟୋବରର ପ୍ରଥମ ସପ୍ତାହରେ ନାହିଁ ବାତ୍ୟା ସୂଚନା। ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନରୁ ଜଣାପଡ଼ିଛି, ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ଲଘୁଚାପରେ ପରିଣତ ହେବ। କ୍ରମେ ଲଘୁଚାପଟି ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇପାରେ। ଏହାର ପ୍ରକୃତ ରୂପରେଖ ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି। ପାଣିପାଗ ବିଭାଗ କହିଛି, ଆସନ୍ତା 25 ତାରିଖ ବେଳକୁ ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ରାଜସ୍ଥାନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି।
ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଗୋଟିଏ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଘନୀଭୂତ ହୋଇ ଗୋଟିଏ ଲୋ ପ୍ରେସର ଏରିଆରେ ସୃଷ୍ଟି ହୋଇପାରେ। ଲୋ ପ୍ରେସର ଏରିଆ ହେବା ପରେ ଅକ୍ଟୋବର ମାସର ପ୍ରାରମ୍ଭରେ ଗୋଟିଏ ଲୋ ପ୍ରୋବାବିଲିଟି ରହିଛି, ମାନେ ସମ୍ଭାବନା ରହିଛି ଯେ ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରରେ। ଏହାପରେ ଏହା କେଉଁ ଉପକୂଳ ଆଡ଼କୁ ଗତି କରିବ ବର୍ତ୍ତମାନ କହିବା ସମ୍ଭବ ନୁହଁ, କାରଣ ବହୁତ ଟାଇମ୍ ବର୍ତ୍ତମାନ ରହିଛି। ଆମେ ମନିଟର କରୁଛୁ, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏହାର ରୂପରେଖ ସ୍ପଷ୍ଟ ହେବ। ଲୋକମାନଙ୍କୁ ମୁଁ ଏହି ଅନୁରୋଧ କରିବି ଯେ ଏଭଳି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଜନଶ୍ରୁତିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ବିଶ୍ୱାସ ରଖନ୍ତୁ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ନିରନ୍ତର ଭାବରେ ବିଶ୍ଳେଷଣ କରିଚାଲିଛି ଏବଂ ଯେତେବେଳେ ଯେକୌଣସି ଅବସ୍ଥା ଏମିତି ଉପୁଜିଛି ତାର ପୂର୍ବାନୁମାନ ମଧ୍ୟ ଅତୀତରେ କରିଛି। ଏବଂ ଏଇ ଯେଉଁ କୌଣସି ଗୋଟିଏ ଯଦି ଲୋ ପ୍ରେସର ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହାର ମଧ୍ୟ କେବେ ସୃଷ୍ଟି ହେବ ଏବଂ କେଉଁ ଆଡ଼କୁ ଯିବ, ତାର ପ୍ରଭାବ କ'ଣ ଓଡ଼ିଶାରେ ପଡ଼ିବ, ତାକୁ ବିଶେଷ ଭାବରେ ଲୋକମାନଙ୍କୁ ଓଡ଼ିଶା ଯଦି ବାଇଚାନ୍ସ ଆସେ ତ ଆସିବା ପୂର୍ବରୁ ଜଣାଇ ଦିଆଯିବ। ବର୍ତ୍ତମାନ ପାଇଁ ସେଭଳି କୌଣସି ସୂଚନା ନାହିଁ, ତେଣୁ ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ କି ବିବ୍ରତ ହେବାର ନାହିଁ। ଆପଣ ବିଶ୍ୱାସ ରଖନ୍ତୁ ଏବଂ ଏଭଳି ସବୁ ରିମରକୁ ଏଭଏଡ଼ କରନ୍ତୁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଶ୍ରୀ ଜେନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅକ୍ଟୋବର ଆରମ୍ଭରେ ଲଘୁଚାପ, ଏ କଥା ତ ସ୍ପଷ୍ଟ, କିନ୍ତୁ ଲଘୁଚାପ ପରେ କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେଇପାରେ କି, ଆକୁ ନେଇକି ଟିକେ ସନ୍ଦେହ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ ଏବଂ ଭାରତ ପାଣିପାଗ ବିଭାଗର ଡିଜି ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ବଙ୍ଗୋପସାଗର ଆକ୍ଟିଭ ତ ଅଛି, ବହୁତ ସେପ୍ଟେମ୍ବର ମାସରେ ମଧ୍ୟ ଆକ୍ଟିଭ ଥିଲା, ବର୍ତ୍ତମାନ ମଧ୍ୟ ଆକ୍ଟିଭ ଅଛି। ଆପଣଙ୍କର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟେ ଦୁଇଟି ସିଷ୍ଟମ ଯୋଉ ଆସୁଛି ବଙ୍ଗୋପସାଗରରେ, ସେଇଟା ଅଧିକା ଘନୀଭୂତ ହଉଛି ଏବଂ ଯାହାଦ୍ୱାରା କି ଗୋଟେ ଦୁଇଟି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ଆପଣଙ୍କର ଆପଣ ଦେଖିଛନ୍ତି ସେପ୍ଟେମ୍ବର ମାସରେ ମଧ୍ୟ ଆକ୍ଟିଭ ଗୋଟେ ତିନି ଚାରି ତିନୋଟି ସିଷ୍ଟମ ଅଲରେଡି ପାଷ୍ଟ ହେଇସାରିଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ବଙ୍ଗୋପସାଗର ଆକ୍ଟିଭ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆଗାମୀ ଯୋଉ ସପ୍ତାହ ରହୁଛି, ମୁଖ୍ୟତଃ 28ରୁ 5 ଅକ୍ଟୋବର ମଧ୍ୟରେ ଗୋଟେ ସିଷ୍ଟମ ଆସିବାର ମଧ୍ୟ ସମ୍ଭାବନା ରହୁଛି, ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ଘନୀଭୂତ ହେଇପାରେ, କିନ୍ତୁ ତାର ମୁଭମେଣ୍ଟ କଣ ରହିବ ଏବଂ କେତେ ଇଣ୍ଟେନ୍ସିଫିକେସନ ହେବ ତା ରିଗାର୍ଡିଂ ବର୍ତ୍ତମାନ ସୂଚନା ନାହିଁ। ବର୍ତ୍ତମାନ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ଫୋରକାଷ୍ଟକୁ ହିଁ ମାନେ ଟ୍ରାକ୍ ଦେଖେଇବେ, ଯାହାର କି ଅନିଶ୍ଚିତତା ରହିବ, ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ନିଶ୍ଚିତ ଭାବେ। ଏବଂ ବର୍ତ୍ତମାନ ଆମେ ଏହା ସିଓର ଯେ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ 28, 27, 28 ଆଡକୁ ଆପଣଙ୍କର ଡେଭଲପ ହେବାର ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଏବଂ ନେବରହୁଡ
ଗୋଟେ ମେଜର ସିଷ୍ଟମ ଆସିବ, କିନ୍ତୁ କେତେ ଘନୀଭୂତ ହେବ, କେତେ ଶକ୍ତିଶାଳୀ ହେବ, ଇଏ ଯୋଉ ଅନୁମାନ, ଇଏ କେବେଠୁ ଆମେ କରିପାରିବା?
ନିଶ୍ଚିତ ଭାବେ ଆଉ 3-4 ଦିନ ପରେ ଆପଣଙ୍କର ନିଶ୍ଚିତ ଭାବେ ଏଇଟା ଆପଣଙ୍କର ଯୋଉ କ୍ଲାରିଟି ଆସିଯିବ। କିନ୍ତୁ ବର୍ତ୍ତମାନ ଆମେ ଏହା କହିପାରିବା ଯେ East Central Bay of Bengal ଅର୍ଥାତ୍ ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ତତ୍ସଂଲଗ୍ନ ଯୋଉ ବଙ୍ଗୋପସାଗର ରହୁଛି, ଆଣ୍ଡାମାନ ସାଗର ହଉ କି ସେଇ ପାଖାପାଖି ସମୁଦ୍ର ରହିଛି, ନିଶ୍ଚିତ ଭାବେ ସେଇଠିକି ଗୋଟେ ସିଷ୍ଟମ ଆସିବାର ସମ୍ଭାବନା ରହୁଛି ନର୍ଥ ୱେଷ୍ଟ ଆପଣଙ୍କର ପାସିଫିକ ଓସେନ ବା ପ୍ରଶାନ୍ତ ମହାସାଗରରୁ, ଯୋଉଟା କି ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ମୌସୁମୀ ମଧ୍ୟ ଆକ୍ଟିଭ ଅଛି, ଯଦିଓ ସେଟା 25 ତାରିଖରୁ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରୁ ଅପସରଣ କରିବାରେ ଆରମ୍ଭ ହବ, କିନ୍ତୁ ମୌସୁମୀ ବାୟୁ ଯଥେଷ୍ଟ ପ୍ରଭାବ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ତାର କଣ, ଯେହେତୁ ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ରହୁଛି ତାର ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ, କିନ୍ତୁ ସେଟା ପରବର୍ତ୍ତୀ ସମୟରେ ଆମେ କ୍ଲାରିଫାଇ ହେଇପାରିବା ଯେ ତାର ମୁଭମେଣ୍ଟ କିପରି ରହିବ।
ବିଲକୁଲ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଲଘୁଚାପ ହେବ ଏବଂ ତାପରେ ଲଘୁଚାପ କେତେ ଘନୀଭୂତ ହେଉଛି ଏବଂ ରୂପରେଖ କେମିତି ରହୁଛି, ତାହା ହିଁ ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଦେବାଶିଷ ଜେନା ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଦେଉଥିଲେ, ଆଲୋଚନା କରୁଥିଲେ।